ଆଲ୍ହା ତେରୋ ନାମ୍, ଇଶ୍ଵର ଆଲ୍ହା ତେରୋ ନାମ୍।
ବାଲିର କଳ୍ପ ଫଟ ତଳ ଦିନେ ବଡ଼ ହେଇଥିଲା, ତୁ ତା ପାଇଁ ପାପ କରୁଛୁ। ତୋ ସ୍ନେହର ଶରଧା ବାଲିରେ ଯିଏ ଦିନେ ଧୂଳି ବୋଳି ହଉଥିଲା, ତୁ ତା ପାଇଁ ଅନ୍ୟାୟ କରୁଛୁ। ମୁଁ ତୋ କଥାକୁ ମାନି ନେଇପାରିବିନି କେବେ, କୌଣସି ପରିସ୍ଥିତିରେ ବି ତୋ କଥାକୁ ମୁଁ ମାନି ନେଇପାରିବିନି।
ତାହେଲେ ତୁ ମୋ ମଲା ମୁହଁ ଦେଖିବୁ। ମୁଁ ବିଷ ପିଇ ତୋରି ଦ୍ୱାର ମୁହଁରେ ଶୋଇବି। ତୁ କବାଟ ଖୋଲି ପାଦ ପକେଇଲା ବେଳକୁ ଆଗେ ମୋରି ଛାତି ଉପରେ ପାଦ ପକେଇବୁ। ଯୋଉ ଛାତିରୁ ତୁ କ୍ଷୀର ଝୁଣି ଝୁଣି ଖାଉଥିଲୁ, ସେଇ ଛାତି ଉପରେ ପାଦ ପକେଇବୁ।
ସ୍ତ୍ରୀ ଗଲା, ଝିଅ ଗଲେ, ଏବେ ମୋ ପୁଅ ବି ମରିଯିବ। ଏସବୁ ମୁଁ ସହିପାରିବି, କିନ୍ତୁ ମୋ ବୋଉ ମରିଗଲେ ମୁଁ ଜମା ସହିପାରିବିନି। ମନେ ଅଛି ଲୋ ବୋଉ, ମୋ ଦେହ ଟିକେ ଖରାପ ହେଇଗଲେ ତୁ ଏମିତି କାନ୍ଦୁଥିଲୁ ଯେ ଯେମିତି ପୁଅ ମରିଗଲେ ମା କାନ୍ଦେ। ମୋ ଫେରିବା ଟିକେ ଡେରି ହେଇଗଲେ ତୁ ସେମିତି ଦାଣ୍ଡ ପିଣ୍ଡାରେ ଜଗିକି ବସୁଥିଲୁ, ଡିବିରି ଜାଳି ଖଣ୍ଡେ ବାଟକୁ ଦୌଡ଼ି ଯାଉଥିଲୁ। ତୋର କିଛି ହେଇଗଲେ ମୁଁ ମରିଯିବି ଲୋ ବୋଉ, ମରିଯିବି ମୁଁ। ମୁଁ ତୋ କଥାରେ ରାଜି ହେଇଗଲି ଲୋ ବୋଉ।
ବାପା।
କେବଳ ତୋତେ ବଞ୍ଚେଇ ରଖିବା ପାଇଁ ମୋ ପୁଅଟାକୁ ମୁଁ ଏବେ ଜିଅନ୍ତା ଶୁଦ୍ଧି ହେବି। ହାୟରେ ଭାଗ୍ୟ, ସମୟ ମତେ ଆଣି ଏମିତି ବଡ଼ରେ ଠିଆ କରିଦେଲା ଯେ ପୁଅକୁ ଶୁଦ୍ଧି ହବା ପାଇଁ ମତେ କଦଳୀ ଗଛ କାଟିବାକୁ ପଡ଼ିଲା। ହେ ବାପା ମାନେ, ଦୌଡ଼ି ଆସ, ଆରେ ଦେଖିବ ଆସ, ଏ ରାମ ମିଶ୍ର ଗୋଟେ ନୂଆ ଇତିହାସ ଲେଖୁଛି। ପୁଅକୁ ଶୁଦ୍ଧି ହବା ପାଇଁ କଦଳୀ ଗଛ କାଟୁଛି।
ଆଜିଠାରୁ ସବୁ ସମ୍ପର୍କ ତୁଟିଗଲା। ଏ ଘରେ ତମମାନେ ଆଉ ରହିପାରିବନି। ଯାଅ, ସେ ଗୁହାଳ ପାଖ ଭଙ୍ଗା ଘରେ ରହିବ। ମୋ ଘର ଆଡକୁ କେବେ ବୁଲିକି ଅନେଇବୁନି, ତା ନହେଲେ କୁକୁରକୁ ବାଟେଇଲା ଭଳିଆ ଗୋଟେଇ ଗୋଟେଇ ବାଟେଇ। ବାହାର ଯାଅ ମୋ ଘରୁ, ସେଇ ଭଙ୍ଗା ଘରେ ରହିବ ତମେ। ସେଇ ଭଙ୍ଗା ଘରେ।
ହେ ଶାସନୀ ବ୍ରାହ୍ମଣ ମାନେ, ମୋ ପୁଅ ମରିଗଲା, ମୋ ବଂଶ ବୁଡ଼ିଗଲା। ଏମିତି ଅବେଳରେ ମଲା ଯେ ମୁଁ ତମ ମାନଙ୍କୁ ଡାକି ପାରିଲିନି।
ବାପା।
ଆମେ ମା ପୁଅ ଦି ଜଣ ଶବ ସଂସ୍କାର କରି ଦଉଛୁ। ଧଲବ ଆଲୋ ମୁର୍ଦାରକୁ ଧ। ହେ ବାୟୁ, ବରୁଣ, ଦଶ ଦିଗପାଳ, ଏସବର କିଛି ଦୋଷ ନାହିଁ, ତମେ ୟାକୁ ମୁକ୍ତି ଦିଅ, ସାଙ୍ଗକୁ ନିଅ।
ବାପ ଆଜି ସୁଧି ହୁଏ ଜନ୍ମ କଲା ପୁଅକୁ, ପିଣ୍ଡ ଭାତ ବାଢ଼ି ଦିଏ ନେଇ ଦଶ ତୁଠକୁ। ବାପ ଆଜି ସୁଧି ହୁଏ ଜନ୍ମ କଲା ପୁଅକୁ, ପିଣ୍ଡ ଭାତ ବାଢ଼ି ଦିଏ ନେଇ ଦଶ ତୁଠକୁ।
ରାମ ମିଶ୍ରାର ବସ ବୁଡ଼ିଗଲା। ଯାଅ, ଆଉ ତମେ ଦି ଜଣ ଠିଆ ହେଲ କାହିଁକି? ସେଇ ଭଙ୍ଗା ଘରେ ରହିବ, ଯାଅ ଗୁହାଳ ପାଖ ଭଙ୍ଗା ଘରେ।
ଚାଲିଯିବୁ ବୁଢୀ ବୋଉ? ଘରେ ପାଦ ରଖୁ ରଖୁ ତମେ ତ ଆମକୁ ବାହାର କରିଦେଲ। ନା ପା ପାଣି ପିଇବାକୁ ଦେଲ, ନା ସଞ୍ଜ ସକାଳେ ମୁଣ୍ଡିଆ ମାରିବାକୁ ଦେଲ, ନା ଶଙ୍ଖ ଫୁଙ୍କିବାକୁ ଦେଲ, ନା ସଞ୍ଜବତୀ ଜାଳିବାକୁ ଦେଲ। ଘରେ ପାଦ ରଖୁ ରଖୁ ଶାଶୁ ଘରର ସୁଖ ସରିଗଲା। ଏବେ ମତେ ଗୁହାଳ ପାଖ ଭଙ୍ଗା ଘରେ ରହିବାକୁ ପଡିବ।
ସେତିକି ଦୟା କରିକି ଦେଇଛି, ଭଙ୍ଗା ଘରେ ରହିବ ତମମାନେ ଭଙ୍ଗା ଘରେ।
ସେଥିପାଇଁ ମୁଁ ବହୁତ ଖୁସି ବୁଢୀ ବୋଉ, କାହିଁକି ନା ନାରୀର ଘର ନଥାଏ। ଜନ୍ମ ହେଲା ପରେ ସିଏ ବାପ ଘରେ ରହେ, ବାହା ହେଲା ପରେ ସିଏ ଶାଶୁ ଘରେ ରହେ, ଆଉ ବୁଢୀ ହେଲା ପରେ ସେ ପିଲା ଛୁଆଙ୍କ ଘରେ ରହେ। ଜୀବନ ସାରା ୟା ଘର ତା ଘର ହଉଥିବା ନାରୀଟାକୁ ତମେ ତ ଭଙ୍ଗା ଘର ବଖରେ ଦେଇଛ। ସେଥିରେ ମୁଁ ବହୁତ ଖୁସି ବୁଢୀ ବୋଉ। ବୁଢୀ ବୋଉ, ଜୀବନରେ ଆଉ କେବେ ମାଗିବାର ସୁଯୋଗ ମିଳି ନପାରେ। ଗଲାବେଳେ ମୁଁ ତମକୁ ଖାଲି ଭାଗବତ ବହି ଖଣ୍ଡେ ମାଗୁଛି, ଜଗନ୍ନାଥ ଦାସଙ୍କ ଭାଗବତ ବହି। ସେତିକି ମତେ ମିଳନ୍ତାନି?
ମିଳିବ, ମିଳିବ ରେ ମା। ଜଗନ୍ନାଥ ଦାସଙ୍କ ଭାଗବତ ତୋତେ ନିଶ୍ଚୟ ମିଳିବ। ତୁ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ଅପେକ୍ଷା କର।